ଯୁଦ୍ଧ ପୂର୍ବରୁ ହାରିଲା ବିଜେଡି। ଦଳର କିଛି ପୁରୁଖା ଏମିତି ଚାଲ କଲେ ଯେ ପଶ୍ଚିମ ଓଡ଼ିଶା ନେତାଙ୍କ ମୁହଁରେ କଳା ବଳି ହୋଇଗଲା। ଏବେ ପଶ୍ଚିମ ନେତା ଅପାରଗ ବୋଲି ସମସ୍ତେ କହିବେ। ସେମାନେ ଜୟଙ୍କୁ ରଖିପାରିଲେ ନାହିଁ, ସଂଯୋଜନା କରିପାରିଲେ ନାହିଁ। ନୂଆପଡ଼ା ଉପନିର୍ବାଚନ ପାଇଁ ସବୁ ଦାୟିତ୍ୱ ପଶ୍ଚିମ ଓଡ଼ିଶା ନେତାଙ୍କ ଉପରେ ଦଳ ଦେଇଥିଲା। ଦଳର ସମସ୍ତେ ପଶ୍ଚିମ ଓଡ଼ିଶା ନେତାଙ୍କ ଉପରେ ଭରସା କରିଥିଲେ। ଏବେ ଦଳର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ବିଜେପି ନେଇଯିବା ଦାୟିତ୍ୱରେ ଥିବା ନେତାଙ୍କ ଅପାରଗତା ବୋଲି କୁହାଯାଉଛି। ଏହାପରେ ଦଳ ଭିତରେ ବିଶୃଙ୍ଖଳା ହେବ ଓ ବିଜେଡିର କ୍ୟାଡର ଏବଂ ସମର୍ଥକମାନେ ବିଜେପି ଆଡ଼କୁ ଖସିଯିବେ। ବିଜେଡିର କିଛି ଛାମୁଆଙ୍କ ଚାଲ କାମ ଦେବ। ଦିନେ ବିଜେଡି ଥିଲା ଓଡ଼ିଶାର ସର୍ବଶ୍ରେଷ୍ଠ ଦଳ, ଲଗାତାର କ୍ଷମତା ପାଉଥିଲା। କଥାରେ ଅଛି, କ୍ଷମତା ଥିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦିଏ। ସେହିଭଳି ନବୀନ କ୍ଷମତାରେ ଥିବାବେଳେ ସବୁକିଛି ହେଉଥିଲା, ଭୁଲକୁ ବି ଠିକ୍ କରିଦେଉଥିଲେ। ଏବେ କ୍ଷମତା ଗଲା ପରେ ନବୀନ ହୁଗୁଳି ଗଲେଣି। ଏବେ କ୍ଷମତା ବିଜେପିର। ତେଣୁ ବିଜେପି ପ୍ରଭାବରେ ନବୀନଙ୍କ ଭଳି ଓଡ଼ିଶା ରାଜନୀତିର ମହାମେରୁ ବି ଦୋହଲି ଗଲେଣି। ଏପରିକି ନିଜ ଦଳକୁ ଦୁର୍ବଳ କରିବାରେ ଲାଗିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭରୁ ବିଜେଡି ହାତ ଟେକି ଦେଇଛି। ଏମିତି ଭାବେ ସବୁ ଚାଲ କରିଛି ଯେ ବିଜେପି ବାଜି ମାରିନେବ, ବିଜେଡି ବଦନାମ ହେବ ନାହିଁ। ଅତି ସ୍ୱରବୁଦ୍ଧିରେ କାମ କରିଛି ବିଜେଡି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ବିଜେପି ତାର ଚାଲ ଚଳାଇଥିଲା। ବିଜେପି ନୂଆପଡ଼ାର ସମୀକରଣ ବୁଝି ସାରିଛି। ସେଠାରେ କଂଗ୍ରେସର ଦବଦବା ଯଥେଷ୍ଟ ରହିଛି। 2024ରେ ନବୀନ ପାଣ୍ଡିଆନଙ୍କ ଚାଲ ପାଇଁ କଂଗ୍ରେସ ଭାଗ ଭାଗ ହୋଇଥିଲା ଓ ବିଜେଡି ଜିତିଥିଲା। କଂଗ୍ରେସ ନ ଭାଙ୍ଗିଥିଲେ ଏହା ସମ୍ଭବ ହୋଇନଥାନ୍ତା। ଏବେ ବିଜେଡିର ସରକାର ନାହିଁ, ତେଣୁ ଗୋଟେ ସଦସ୍ୟ ହାତରୁ ଗଲେ କିଛି ସମସ୍ୟା ନାହିଁ। ତେଣୁ ବଡ଼ ଆଚାଡ଼ି ଡିଲ୍ କରିଛି ବିଜେଡି। ଡିଲ୍ ପରେ ପ୍ରଥମରୁ ନୂଆପଡ଼ା ଖେଳକୁ କଞ୍ଚା କରିଛି। ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱରେ କେବଳ ପଶ୍ଚିମ ଓଡ଼ିଶା ନେତାଙ୍କୁ ସାମିଲ କରିଥିଲା ଦଳ। ସବୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଲଦିଲା। ସରକାରରେ ଥିବାବେଳେ ଉପନିର୍ବାଚନ ପାଇଁ ପୁରା ସରକାର ଲାଗିଯାଉଥିଲେ। ଜଣେ ଜଣେ ବିଧାୟକ ଗୋଟେ ଗୋଟେ ଗାଁ ଜଗୁଥିଲେ। ମାତ୍ର ଏଥର ପଶ୍ଚିମ ଓଡ଼ିଶାର ପାଞ୍ଚ ଜଣ ନେତାଙ୍କ ମୁଣ୍ଡରେ ସବୁ ବୋଝ ଲଦିଦେଲେ। ସେମାନଙ୍କ ହାତରେ କ୍ଷମତା ନାହିଁ, କେବଳ ଷ୍ଟାମ୍ପ ରହିଛି। ସେମାନଙ୍କ କଥାକୁ ସ୍ୱର୍ଗତ ଢୋଲକିଆଙ୍କ ପୁଅ କାହିଁକି ବା ମାନିବେ? ତେଣୁ ବିଜେପି ପାଖକୁ ଗଲେ। ତାଙ୍କୁ କାଳେ ବିଜେଡିର କିଛି ପୁରୁଖା ପରାମର୍ଶ ଦେଇଥିଲେ। ଏବେ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ବିଜେପିରେ ଛିଡ଼ା ହେବେ, ଅନୁକମ୍ପା ସହ ବିଜେପି ସମର୍ଥନ ପାଇବେ। ବିଜେଡି ଜୟଙ୍କୁ ପ୍ରାର୍ଥୀ କରିଥିଲେ ଜିତିବାର ସମ୍ଭାବନା ଥିଲା। ମାତ୍ର ନିଜ ପ୍ରାର୍ଥୀଙ୍କୁ ବିଜେପିକୁ ଟେକି ଦେଇ କେବଳ ନିଜ ଦଳକୁ ଦୁର୍ବଳ କଲେ ନାହିଁ, ପଶ୍ଚିମ ଓଡ଼ିଶା ନେତାଙ୍କ ମୁହଁରେ କଳା ବୋଳିଦେଲେ। ନବୀନଙ୍କ ଏହି ଚାଲ ବିଜେଡି କର୍ମୀ ବୁଝନ୍ତୁ କି ନ ବୁଝନ୍ତୁ, ବୁଦ୍ଧିଜୀବୀ ଜାଣିଲେଣି। ମୋଟା ଆଟାଚି ବଦଳରେ ଏତେ ବଡ଼ କାରନାମା ହେବ ବୋଲି କେହି କେବେ ଭାବିନଥିଲେ। ଦେଖାଯାଉ ବିଜେପି ଓ ବିଜେଡିର ମିଳିତ ଯୋଜନା କେତେ ଦୂର ସଫଳ ହେଉଛି ଓ ନୂଆପଡ଼ା କାହା ହାତରେ ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।